ଆପଣ ଯଦି ଅବତାର ଫିଲ୍ମ ଦେଖିଥିବେ, ତାହେଲେ ଏଇ ପାହାଡ଼ଟା ନିଶ୍ଚିନ୍ତ ଭାବେ ଦେଖିଥିବେ। ଏଇଟା ହେଉଛି ସେଇ ପାହାଡ଼ ଯେଉଁଟା ଅବତାର ଫିଲ୍ମରେ ଅଛି। ଏମିତି ଲାଗୁଛି ଏଇ ପାହାଡ଼ ଗୁଡ଼ା ପୁରା ବାଦଲରେ ଝୁଲୁଛନ୍ତି। ଭାଇ ଦେଖନ୍ତୁ, ଅବତାର ଫିଲ୍ମରେ ଏମିତି ଉଡ଼ୁନଥିଲେ ଏଇ ମାଉଣ୍ଟେନ୍ ଗୁଡ଼ାକରେ? ଏଇଟା ହେଉଛି ସେଇ ମାଉଣ୍ଟେନ୍ ଏଇଟା। ଭାଇ ଦେଖନ୍ତୁ, ଚାଇନାରେ ପାହାଡ଼ ଉପରକୁ ଯିବା ପାଇଁ ବି ଲିଫ୍ଟ ଲଗେଇ ଦେଇଛନ୍ତି। ଆଉ ଏଇଟା ହେଉଛି ଦୁନିଆର ସବୁଠୁ ବଡ଼ ଲିଫ୍ଟ, ଯୋଉଟାକି ପାହାଡ଼ରେ ଲାଗିଛି।
来宾，我们正对面的那一
କ'ଣ ଥିଲା ଭାଇ, 20 ସେକେଣ୍ଡରେ ଭାଇ 500 ମିଟର ଉପରକୁ ପହଞ୍ଚେଇ ଦେଲା। ଚାଇନାରେ ବି ପାଲିଙ୍କି ଅଛି ଦେଖନ୍ତୁ। ଆପଣ ପାହାଡ଼ ଉପରକୁ ନ ଚଢ଼ି ପାଇଲେ ଆପଣଙ୍କୁ ପାଲିଙ୍କିରେ ଉଠେଇକି ଏମିତି ଆଣିବେ। ଏଇଭଳିଆ ଯେଉଁ ଲମ୍ବା ଲମ୍ବା ପିଲର ଭଳିଆ ଯେଉଁ ପାହାଡ଼ ଭଳିଆ ହେଇଛି ନା, ଏଇଭଳିଆ 3000ଟା ପାହାଡ଼ ୟାଙ୍କର ଏଇ ଜାଗାରେ ଅଛି। Thank you, thank you, thank you, thank you, thank you. ଭାଇ ଆପଣଙ୍କର ଚାଇନାରେ ଫେମସ୍ ପୁରା, ଯିଏ ଦେଖିବ ଖାଲି ଫଟୋ ଉଠେଇବାକୁ କହୁଛନ୍ତି।
Where are you from?
I am from India, you?
I'm Chinese.
China ସବୁ କ'ଣ କ'ଣ ଦେଖନ୍ତୁ ଭାଇ, ଚାଇନା ଲୋକ ଖାଉଛନ୍ତି ଭାଇ। ଅକ୍ଟୋପସ୍ କ'ଣ, ଯେମିତି ଭଟିରେ ନାନ୍ ବନାଯାଏନି, ସେମିତି ନାନ୍ ବନା ଚାଲିଛି। ଏଇଟା ଦେଖନ୍ତୁ ଭାଇ, ଚାଇନାର ଲୋକମାନେ ବାଇକ୍ଟାକୁ ପୁରା କାର୍ରେ କନଭର୍ଟ କରିଦିଅନ୍ତି, ମାନେ ଉପରୁ ବର୍ଷା ବି ପଡ଼ିବନି। ଆଗରେ ଦେଖନ୍ତୁ ଗୋଟେ କାଚ ୱିଣ୍ଡସିଲ୍ଡ ଅଛି, ଯେମିତି ଆମର କାର୍ର ଥାଏ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଏବେ ମୁଁ ଅଛି ଚାଇନାର ଜାଞ୍ଜିଆଜେ ସହରରେ। ଭାଇ ଜାଞ୍ଜିଆଜେ ସହର ୟାଙ୍କର ଗୋଟେ ପାହାଡ଼ ମାଉଣ୍ଟେନ୍ ଭିତରେ ଥିବା ଗୋଟେ ସହର। ଭାଇ ଦେଖନ୍ତୁ, ଚାରିପଟେ ଏମିତି କେମିତି ପାହାଡ଼ ଅଛି ଆଉ ତା ମଝିରେ ଏଇଟା ଅଛି ଗୋଟେ ସିଟି। ଭାଇ କି ସୁନ୍ଦର ସିଟି ହେଇଛି, ଆପଣ ଟିକେ ଦେଖନ୍ତୁ। ଆଉ ମୁଁ ଯେଉଁଟା ହଷ୍ଟେଲରେ ରହୁଛି, ଏଇଟା ହେଉଛି ସେଇ ହଷ୍ଟେଲ। ଆଜି ମୁଁ ବୁଲିବାକୁ ଯାଉଛି ଏମିତି ଗୋଟେ ଜାଗା, ଯେଉଁ ଜାଗାକୁ ଆପଣ ମୁଭିରେ ଦେଖିଥିବେ। ଆଜ୍ଞା ହଁ, ଆପଣ ଯଦି କେବେ ଅବତାର ମୁଭିର ମୁଭି କିମ୍ବା ଅବତାର ମୁଭିର ଟ୍ରେଲର ବି ଦେଖିଥିବେ କି ଫଟୋ ବି ଦେଖିଥିବେ, ଆପଣ ସେଇଠି ଦେଖିଥିବେ, ସେଇଠି ବହୁତ ସାରା ମାଉଣ୍ଟେନ୍ ଥାଏ। ଆଉ ସେଇ ଯେଉଁ ମାଉଣ୍ଟେନ୍ଟା ଅଛି ନା, ସେଇ ଅବତାର ମୁଭିର ଯେଉଁ ମାଉଣ୍ଟେନ୍ଟା ଅଛି ନା, ସେଇଟା ଅଛି ଚାଇନାରେ। ଆଉ ଚାଇନାର ଜାଞ୍ଜିଆଜେରେ। ଜାଞ୍ଜିଆଜେର ଏଇଠି ଆକ୍ଚୁଆଲି ଗୋଟେ ଅଛି ନ୍ୟାସନାଲ୍ ପାର୍କ, ତା ନାଁ ହେଉଛି ଜାଞ୍ଜିଆଜେ ନ୍ୟାସନାଲ୍ ପାର୍କ। ତ ସେଇ ଜାଞ୍ଜିଆଜେ ନ୍ୟାସନାଲ୍ ପାର୍କରେ ସେଇ ମାଉଣ୍ଟେନ୍ଟା ଅଛି। ଆଉ ସେଇ ମାଉଣ୍ଟେନ୍ଟା ଏତେ ୟୁନିକ୍, ଏତେ ସୁନ୍ଦର, ମାନେ ଆପଣ ବିଶ୍ୱାସ କରିପାରିବେନି। ତ ସେଇ ଜାଞ୍ଜିଆଜେ ନ୍ୟାସନାଲ୍ ପାର୍କ ଯିବା ପାଇଁ ମୁଁ ଯେଉଁଠି ରହୁଛି ହଷ୍ଟେଲ, ଏଇଠୁ ପାଖାପାଖି 40 କିଲୋମିଟର। ଏଇଠୁ ମୋତେ ବସ୍ ମିଳିଯିବ, କିନ୍ତୁ ଏଇଠୁ ଡାଇରେକ୍ଟ ବସ୍ ନାହିଁ, ମୋତେ ଯିବାକୁ ପଡ଼ିବ ୟାଙ୍କର ସେଣ୍ଟ୍ରାଲ ବସ୍ ଷ୍ଟେସନ୍, ଜାଞ୍ଜିଆଜେ ସେଣ୍ଟ୍ରାଲ ବସ୍ ଷ୍ଟେସନ୍। ଚାଇନାର ଯେତେ ଛୋଟ ଛୋଟ ସହର ହେଲେ ବି ନା, ସେଇଟା ଆପଣଙ୍କୁ ଏତେ ବଡ଼ ବଡ଼ ବିଲ୍ଡିଂ ମିଳିବା କମ୍ପଲସରି। ଭାଇ ଦେଖନ୍ତୁ, ଏଇଟା ଏତେ ବଡ଼ ସହର ବି ନୁହେଁ, ଛୋଟ ସହରଟେ। ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ। ବସ୍ ଷ୍ଟାଣ୍ଡରେ ସେଇଟା ଗୋଟେ ବସ୍ ଅଛି, ଏଇଟା ବୋଧେ 3 ନମ୍ବର ବସ୍। ଏଇଟା ମୋ ବସ୍ ନୁହଁ, ମୋତେ ଖୋଜିବାର ଅଛି 102 ନମ୍ବର ବସ୍। ଏଇଟା ଦେଖନ୍ତୁ ବସ୍ ଷ୍ଟାଣ୍ଡଟା କେତେ ଭାଇ ସୁନ୍ଦର ହେଇଛି ଭାଇ, ଅଲଗା ଲେବୁଲର ହେଇଛି ବସ୍ ଷ୍ଟାଣ୍ଡଟା। ଏଇଟା ଭାଇ ବସ୍ ଷ୍ଟେସନ୍ ୟାଙ୍କର। ଏଇଟା 102 ନମ୍ବର ବସ୍ଟା ଏଇଟା ଆସିଗଲା। ଭାଇ ମଡ଼େଇ ଦେବ ମୋତେ ନା।
扫码成功。
ତ ଭାଇ ଆମେ ପହଞ୍ଚିଗଲେ ଏଇଟା ଜାଞ୍ଜିଆଜେର ବସ୍ ଷ୍ଟେସନରେ। ଏଇଟା ଏମିତି କିଛି ଅଛି, ଜାଞ୍ଜିଆଜେର ବସ୍ ଷ୍ଟେସନଟା ଏମିତି କିଛି ଅଛି। ମୋତେ ଏବେ ଖୋଜିବାକୁ ପଡ଼ିବ ସେଇ ଯେଉଁ ଜାଞ୍ଜିଆଜେ ନ୍ୟାସନାଲ୍ ପାର୍କ, ଯେଉଁଟା କି ଅବତାର ମାଉଣ୍ଟେନ୍ ବୋଲି କୁହାଯାଏ, ସେଥିପାଇଁ ବସ୍ କେଉଁଠି ମିଳିବ। ସେପଟେ ବହୁତ ସାରା ବସ୍ ଅଛି, ସେପଟେ ଯାଇକି ଖୋଜାଖୋଜି କରିବା। କାହାକୁ ପଚାରିବା କି? Excuse me, national park, Zhangjiajie national park bus.
Bus 那边，张家界。
Go to central bus station, take the. Oh, thank you, thank you, thank you. ଭାଇ ଏଇଟା କ'ଣ କୁହନ୍ତ, ଏଇଟା ହେଉଛି ତାର ସେଣ୍ଟ୍ରାଲ ବସ୍ ଷ୍ଟେସନ ନୁହଁ, ସେଣ୍ଟ୍ରାଲ ବସ୍ ଷ୍ଟେସନଟା ସେପଟେ ଅଛି, ଆମକୁ ସେପଟକୁ ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲୋକାଲ ବସ୍ ଷ୍ଟାଣ୍ଡଟା ୟାଙ୍କର, ସେ ସେଣ୍ଟ୍ରାଲ ବସ୍ ଷ୍ଟାଣ୍ଡଟା ସେପଟେ ଅଛି। ଦେଖନ୍ତୁ ଭାଇ, ଏଇଟା ୟାଙ୍କର ପ୍ୟାରେଡ଼ ଚାଲିଛି ପୁରା। ମୁଁ ଯେଉଁ ଲୋକମାନଙ୍କୁ ଦେଖିଲି ପଚାରିଲି ନା, ସେମାନେ ସବୁ ଚାଇନିଜ୍ ଲୋକ, ମାନେ ଇଂଲିଶ ବହୁତ ବୁଝିବା କଷ୍ଟ, ମାନେ କିଛି ବି ଲାଇନ୍ କିଛି ବି ବୁଝିପାରିବେନି। ବସ୍ ବି ନର୍ମାଲି ତୁମେ ବସ୍ ବି କହିଲେ ସେ ବୁଝିବେନି, ତାଙ୍କୁ ବସ୍ର ଚାଇନିଜ୍ଟା କହିବାକୁ ପଡ଼ିବ, ତାପରେ ଯାଇକି ବୁଝିବେ। ସେ ଟ୍ରାନ୍ସଲେଟର୍ କରିକି ଟ୍ରାନ୍ସଲେଟ୍ କରିକି ମୋତେ ବୁଝେଇଲେ ଯେ ଏଇଟା ସେଣ୍ଟ୍ରାଲ ବସ୍ ଷ୍ଟାଣ୍ଡ ନୁହଁ, ସେପଟେ ଅଛି ସେଣ୍ଟ୍ରାଲ ବସ୍ ଷ୍ଟାଣ୍ଡ, ମୋତେ ସେଇଠିକି ଯିବାକୁ ପଡ଼ିବ। ଏଇଟା ଏମିତି କିଛି ଅଛି ଭାଇ ସେଣ୍ଟ୍ରାଲ ବସ୍ ଷ୍ଟାଣ୍ଡଟା ତାଙ୍କର, ଏପଟେ ମୋତେ ଲାଗୁଛି ଯିବାକୁ ପଡ଼ିବ। ମୋତେ ତ ସେ ଏପଟେ ହିଁ ଦେଖେଇଥିଲା। ତା ପାଇଁ ତାର ବସ୍ ଟିକେଟ୍ କାଟିବାକୁ ପଡ଼ିବ। ଏଇଟା ଏମିତି କିଛି ଅଛି ଲାଇନ୍ ବସ୍ ଟିକେଟ୍ କାଟିବା ପାଇଁ।
OK, passport.
Passport.
1.3分发财从什么？
Thank you. ଭାଇ ଟିକେଟ୍ ପଡ଼ିଲା ଆମକୁ 13 ୟୁଆନ୍ର ଟିକେଟ୍। ଏଇଟା ଏମିତି କିଛି ଟିକେଟ୍ ମିଳିଗଲା। ଏବେ ଆମେ ଦେଖିବାକୁ ପଡ଼ିବ ବସ୍ଟା କେଉଁଠି ଆମକୁ ମିଳିବ।
7, 7.
This way?
No, no, 7.
7, 7. Okay, thank you, thank you. ଏଇଟା ଅଛି 7 ନମ୍ବର ପ୍ଲାଟଫର୍ମ, ସେଇଠୁ ବସ୍ ମିଳିବ। ଏଇଠି ଦେଖନ୍ତୁ ପାଣି ଫାଣି ଗୋଟେ ମିଳୁଛି, ଏଇଠୁ ପାଣି ଫାଣି କିଣିକି ନେଇଯିବା। ଏଇଠି ଭାଇ 7 ନମ୍ବରରେ ଆମକୁ ବସ୍ ମିଳିବ। ହଁ, ଓ that one. Okay, thank you. 8:11 ହେଇଛି, 8:15 ଆମର ଏ ବସ୍ଟା ଛାଡ଼ିବ। ଟାଇମିଂ ଥିଲା 8:15, ପୁରା 8:15 ହେଇଛି, ପୁରା ପରଫେକ୍ଟ ଟାଇମିଂରେ ଛାଡ଼ିଦେଲା।
ଏଇଟା ଦେଖନ୍ତୁ, ଏଇ ବସ୍ ଷ୍ଟାଣ୍ଡ ଏବେ ଛାଡ଼ିଦେଲା ଆମର ବସ୍। ଆଉ ଗୋଟେ କଥା ହେଉଛି, ଏଇଠି ଦେଖନ୍ତୁ, ଏଇଟା ଗୋଟେ ବସ୍ଟା ଅଛି। ଏଇ ବସ୍ରେ ଖାଲି ଆଗରେ 2 ଜଣ, ମୁଁ ଏକୁଟିଆ, 3 ଜଣ, ଆଉ କେହି ନାହାନ୍ତି, ପୁରା ଖାଲି ବସ୍। ମୁଁ ଫାଇନାଲି ଅଛି ଏବେ ଜାଞ୍ଜିଆଜେ ନ୍ୟାସନାଲ୍ ପାର୍କ ଭିତରେ। ଆଉ ମୁଁ ଯାଉଛି ଏବେ ଜାଞ୍ଜିଆଜେ ନ୍ୟାସନାଲ୍ ପାର୍କର ଇଷ୍ଟ ଗେଟ୍କୁ। ଆଉ ସେ ବସ୍ ମୋତେ ଉତାରି ଦେଲା ଭାଇ ସେଇ ଗୋଟେ ଛକରେ। ତାପରେ ମୋତେ ଏଇ ଇଷ୍ଟ ଗେଟ୍କୁ ଚାଲିକି ଯିବା ପାଇଁ 500 ମିଟର ଭଳିଆ ଲାଗିବ। ଆଉ ଭାଇ, ଆପଣ ଟିକେ ଭାଇ ଭିଉ ଦେଖନ୍ତୁ ଭାଇ। ଭାଇ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ଘେରିକି ଅଛି ଆଉ ବାଦଲ ଏମିତି ପୁରା ଏମିତି ପାଖରେ ପାଖରେ ଯାଉଛି। ଆଉ ଏଇଠି ଘର ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ଚାଇନା କେତେ ସଫାସୁତୁରା ଆପଣ ଭାବନ୍ତୁ ଭାଇ। ମାନେ ୟୁରୋପ ବି ଫେଲ୍ ମାରିଯିବ ୟା ଆଗରେ, ଚାଇନା ଆଗରେ। ଦେଖନ୍ତୁ କେତେ ସଫାସୁତୁରା। ଆଉ ଏଇଭଳିଆ ସବୁ ରାସ୍ତା ଗୁଡ଼ାକରେ ଦେଖନ୍ତୁ କେଉଁ ଭଳିଆ କେଉଁ ଭଳିଆ ଡେକୋରେସନ୍ ହେଇଛି। ଏଇଠି ଲୋକମାନଙ୍କର ଲାଙ୍ଗୁଏଜ୍ ବହୁତ ପ୍ରୋବ୍ଲେମ୍, ମାନେ ଇଂଲିଶ ବିଲକୁଲ ବି ବୁଝୁନାହାନ୍ତି। ମାନେ ଏଇଟା ମାନେ ଟୁରିଷ୍ଟ ସ୍ପଟ୍ ହେଉଛି ଜାଞ୍ଜିଆଜେ ନ୍ୟାସନାଲ୍ ପାର୍କ। ଲୋକମାନଙ୍କୁ ମାନେ ଜାଞ୍ଜିଆଜେ National Park East Gate, at least ଏଇ ଇଂଲିଶ ୱାର୍ଡ଼ଟା ତ ସମସ୍ତେ କହୁଥିବେ ନା ଟୁରିଷ୍ଟ କି East Gate, East Gate, East Gate। ଏଇଟା ବି ତାଙ୍କୁ ଜଣାପଡ଼ୁନି, ତାଙ୍କୁ ସେଇଟା ବି ଚାଇନିଜରେ ବୁଝେଇବାକୁ ପଡ଼ୁଛି। ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଠି ଏରିଆରେ ୟାଙ୍କର ଫଳ ଦେଖନ୍ତୁ, କେଉଁ ଭଳିଆ କେଉଁ ଭଳିଆ ଫ୍ରେଶ୍ ଫ୍ରେଶ୍ ଫଳ ପୁରା ପୁରା। ମାନେ ଦେଖନ୍ତୁ କମଳା ଗୁଡ଼ା କେତେ ଫ୍ରେଶ୍ ଭାଇ, କଦଳୀ ଗୁଡ଼ା କେତେ ଫ୍ରେଶ୍। 4ଟା କଦଳୀ ନେଇଯିବା। 20 ୟୁଆନ୍ ଭାଇ, ବହୁତ ଅଧିକା ରେଟ୍ ହେଇଗଲା ଭାଇ। ଭାଇ, କମଳାର ସାଇଜ୍ଟା ଟିକେ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର କମଳା, ଗୋଟେ ଅଲଗା ଲେବୁଲ୍ର ହେଇଛି ଭାଇ, ଦେଖନ୍ତୁ ଟିକେ। No, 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 no.
送给你，送给你，I give you. Oh, thank you.
Thank you, thank you, thank you very much. ସେଇଟା ଗୋଟେ ଆପଣଙ୍କୁ ଗୋଟେ ମନ୍ଦିର ଟାଇପ୍ର ଦେଖାଯାଉଥିବ, ପାଗୋଡ଼ା ଟାଇପ୍ର, ସେଇଟା ହେଉଛି ଇଷ୍ଟ ଗେଟ୍। ଏବେ ତ ଭାଇ ଆମେ ପହଞ୍ଚିଗଲେ ଇଷ୍ଟ ଗେଟ୍ରେ। ମୋତେ ଦେଖିବାକୁ ପଡ଼ିବ ଏଇଠି ଟିକେଟ୍ କେଉଁଠି କ'ଣ କେମିତି, ଟିକେଟ୍ କାଉଣ୍ଟର ଫାଉଣ୍ଟର କେଉଁଠି ମୋତେ କିଛି ଦେଖାଯାଉନି। ଏଇଠି ଭାଇ ବହୁତ ଲୋକ ଭାଇ, ଆଜି ପ୍ରବଳ ଭିଡ଼। ମୁଁ ହଷ୍ଟେଲରେ ଗୋଟେ ପିଲା ସହିତ ଦେଖା ହେଇଥିଲା, ସେ କହୁଥିଲା କାଲି ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ଆଜି ପ୍ରବଳ ଭିଡ଼ ହେଇପାରେ। ଏଇଟା ଏମିତି କିଛି ଅଛି ଭାଇ ଇଷ୍ଟ ଗେଟ୍ଟା ୟାଙ୍କର। ଆଉ ଏଇଟା ଦେଖନ୍ତୁ ଭାଇ, ଏପଟେ ଏରିଆରେ ଡେକୋରେସନ୍ ଗୁଡ଼ା ଆପଣ ଟିକେ ଦେଖନ୍ତୁ କି ସୁନ୍ଦର ହେଇଛି ଭାଇ। ଦେଖନ୍ତୁ ଦେଖନ୍ତୁ ଭାଇ, KFC, Starbucks ସବୁଥିରେ ଦେଖନ୍ତୁ ଚାଇନିଜ୍ ଡିଜାଇନ୍ ହେଇଛି। ଆଉ ଏଠି ସବୁ ଛୋଟ ଛୋଟ ଷ୍ଟଲ୍ ଲାଗିଛି ଆଉ ବହୁତ ସାରା ଚାଇନିଜ୍ ଲୋକ। ସେଇପଟେ ସେପଟେ କ'ଣ ଗୋଟେ ବାଜା ଫାଜା ବାଜୁଛି, ସେଇଟା ଯାଇକି ଦେଖିବା କ'ଣ ଗୋଟେ। ତ ଭାଇ ଏଇଠି କ'ଣ ଗୋଟେ ବାଜା ଫାଜା ବଜେଇ ଗୋଟେ ମାହୋଲ ପୁରା ବନା ହେଇଥିଲା। ମାନେ କେଉଁ ଗୋଟେ ମାନେ ତ ଚାଇନିଜ୍ ନଥିଲେ, ମୋତେ ରସିଆନ୍ ଭଳିଆ ଲାଗୁଥିଲେ। ସବୁ ବ୍ୟାଣ୍ଡ ଫ୍ୟାଣ୍ଡ ଆଜି ଆସିକି ବଜଉଥିଲେ। ଏଇଟା ଏମିତି କିଛି ଅଛି ଭାଇ ଟିକେଟ୍ ଗେଟ୍ଟା। ଏଇଟା ଭାଇ ମୁଁ ଗୋଟେ ଅନଲାଇନ୍ରୁ ଟିକେଟ୍ ବୁକ୍ କରିଛି, ୟାଙ୍କୁ ଗୋଟେ ପାସପୋର୍ଟ ଫାସପୋର୍ଟ ଦେବାକୁ ପଡ଼ିଲା। 9B ticket. Oh, passport is the ticket. Okay, okay, thank you. ଏଇଠି ସବୁ ବ୍ୟବସ୍ଥା କେମିତି କ'ଣ କୁହନ୍ତ? ଏଇଟା ଆପଣଙ୍କୁ କିଛି ଟିକେଟ୍, କେଉଁ ଜିନିଷର ଟିକେଟ୍ ମିଳିବନି ଆପଣଙ୍କର। ମନେକର ଚାଇନାର ଲୋକ ଥିବେ ଆପଣ, ଚାଇନିଜ୍ ID card, ଆଉ ଆପଣ ଯଦି ଅଲଗା କେଉଁ ଜାଗାରୁ ହେଇଥିବେ ପାସପୋର୍ଟ, ଆପଣଙ୍କ ପାସପୋର୍ଟ ଦେଖେଇବେ, ପାସପୋର୍ଟ ସହିତ ସବୁ ଟିକେଟ୍ ଲିଙ୍କ। ମାନେ ଆପଣ ବିନା ପାସପୋର୍ଟରେ ଚାଇନା ଭିତରେ କେଉଁଠି ଟ୍ରାଭେଲ୍ କରିପାରିବେନି ଭାଇ, କାରଣ ପାସପୋର୍ଟରେ ଆପଣଙ୍କର ସବୁ ଟିକେଟ୍ ଲିଙ୍କ ଥିବ। ଆଉ ଏଇ ପାସପୋର୍ଟ ଦେଖେଇଲେ ହିଁ ଆପଣଙ୍କୁ କେଉଁ ଜାଗାକୁ ଏଣ୍ଟ୍ରି କରିବେ। ଆପଣ ଏଇ ପାହାଡ଼ ବି ଦେଖିବାକୁ ଆଇବେ, ଏଥିପାଇଁ ପାସପୋର୍ଟ ଦରକାର। ଆଉ ଭାଇ ଏଇଠିର ଏଇ ଗେଟ୍ଟା ଦେଖନ୍ତୁ ଭାଇ, କି ସୁନ୍ଦର ହେଇଛି ଭାଇ ଗେଟ୍ଟା ଟିକେ ଦେଖନ୍ତୁ। ଓ ଭାଇ, ଏ ଏରିଆଟା ଆପଣ ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ। ଏଇଟା ଭାଇ ହେଉଛି ଲାଇନ୍ ବି। ଏ ଲାଇନ୍ ବିରେ ଏଣ୍ଟ୍ରି କରିବାକୁ ପଡ଼ିବ ଆପଣଙ୍କୁ। ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଏଇଠି ଭାଇ ଜାଞ୍ଜିଆଜେ ନ୍ୟାସନାଲ୍ ପାର୍କର ଯେଉଁ ଅବତାର ମାଉଣ୍ଟେନ୍ ଅଛି, ତାର କେତେ ବଢ଼ିଆ ସୁନ୍ଦର ସବୁ ଫଟୋ ହେଇଛି। ଆଉ ଏଇଠି ସବୁ ଲୋକମାନେ ୱେଟ୍ କରିଛନ୍ତି। ମୋର ଚେକ୍ ଇନ୍ କେଉଁଠି? ଏଇଟା ଦେଖନ୍ତୁ, ଟିକେଟ୍, ଟଏଲେଟ୍, ଚେକ୍ ଇନ୍। ଦେଖନ୍ତୁ 9ଟାରୁ 10ଟା ବର୍ତ୍ତମାନ ଚାଲିଛି ଚେକ୍ ଇନ୍, 10ଟାରୁ 11ଟା ବାଲା ୱେଟ୍ କରିବେ। ମାନେ ୟାଙ୍କର ସବୁ ଟାଇମିଂ ଥାଏ, ଏଇ ଟାଇମିଂ ମିସ୍ କଲେ ଆପଣ ଏଣ୍ଟ୍ରି କରିପାରିବେନି। ତ 9ଟାରୁ 10ଟା। ଏଇଟା ଦେଖନ୍ତୁ ଭାଇ, ମୋର ପାସପୋର୍ଟ ସ୍କାନ୍ କଲା, ମୋର ପାସପୋର୍ଟ ସ୍କାନ୍ କଲା, ମୋର ହେଇଗଲା ଭାଇ। ଚଷମା ଖୋଲି ନଥିଲି, ହେଉନଥିଲା ଭାଇ। ଏଇ ଭିତରକୁ ଏଣ୍ଟ୍ରି ତ ହେଇଗଲା, ଏବେ ଦେଖିବାକୁ ପଡ଼ିବ ଆମକୁ ଯିବାର କୁଆଡ଼େ ଅଛି। ମୋତେ ଏଇଠି ଗୋଟେ ୟାଙ୍କର ଗୋଟେ ବହୁତ ବଡ଼ ଏଲିଭେଟର ଚାଲେ, ମାନେ ଦୁନିଆର ସବୁଠୁ ବଡ଼ ଆଉଟଡୋର୍ ଏଲିଭେଟର। ମାନେ ସେଇଟା ପାଖାପାଖି 300ରୁ 400 ମିଟର ଉଚ୍ଚା ଏଲିଭେଟର, ଆଉ ସବୁଠୁ ଫାଷ୍ଟେଷ୍ଟ ବି। ତ ସେଇଠିକି ଯିବାର ଅଛି, ସେଇଟା ଦେଖିବାକୁ ପଡ଼ିବ କେଉଁଠି ବସ୍ ଏଲିଭେଟର, ବେଲଙ୍ଗ ଏଲିଭେଟର।
ଓ ଏଲିଭେଟର, ଓକେ, thank you ଭାଇ। ଏଇଟା ଦେଖନ୍ତୁ, ଏଇଟା ଲେଖା ହେଇଛି ବେଲଙ୍ଗ ଏଲିଭେଟର। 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 ଏଇଟା ଭାଇ ଏଲିଭେଟର ପାଇଁ ଏଇଟା ବସ୍। ଏଇ ପଛପଟେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ଏଇ ବସ୍ରେ ଆମେ ଆସିଲୁ ଆଉ ଏଇ ଜାଗାରେ ଆସିକି ପହଞ୍ଚିଗଲୁ। ଏଇଠୁ ଆପଣଙ୍କୁ ଦେଖନ୍ତୁ ଭାଇ, ଅବତାର ମାଉଣ୍ଟେନ୍ ଦେଖା ହେବା ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ହେଇଛି ଭାଇ ମାଉଣ୍ଟେନ୍, ଆପଣ ଟିକେ ଦେଖନ୍ତୁ କି ଗ୍ରିନେରୀ ଅଛି ଭାଇ। ଦେଖନ୍ତୁ ଏରିଆରେ ପୁରା ଜଙ୍ଗଲ ଭିତରେ ଗଛ ଫଛ ହେଇଛି, ମାନେ ପୁରା ପାଖରେ ଗୋଟେ ଝରଣା ବହୁଛି, ଝରଣାର ସାଉଣ୍ଡ ବି ଶୁଭାଯାଉଛି। I think ସେଇଟା ବୋଧେ ସେ ଯେଉଁ ଏଲିଭେଟରଟା ଭାଇ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ ଭାଇ ଏଲିଭେଟରଟା। ଆମକୁ ଯିବାର ଅଛି ସେଇ ଉପରକୁ। ଏଇଟା ହେଉଛି ଭାଇ ଦୁନିଆର ସବୁଠୁ ବାହାରେ ଥିବା ଲମ୍ବା ଏଲିଭେଟର। ମୋତେ ଲାଗୁଛି ଏଇ ଲିଫ୍ଟରେ ଯିବା ପାଇଁ ବି ଟିକେଟ୍ ଅଛି, ମାନେ ଚଳିବ, କାରଣ ଭାଇ ଦୁନିଆର ସବୁଠୁ ବଡ଼ ଲିଫ୍ଟ ତୁମେ ଚଢ଼ିବ, ଫ୍ରିରେ ତ ଚଢ଼ିପାରିବ ନା, ଟିକେଟ୍ ହିଁ କାଟିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ ୱିଣ୍ଡୋ, ଏଇଠି ଟିକେଟ୍ କାଟିବାକୁ ପଡ଼ିବ। Ticket for elevator.
Passport.
ସେ ମୁଁ ଟିକେଟ୍ ତ ନେଇଗଲି, ଏବେ ଦେଖିବାକୁ ପଡ଼ିବ ଏଲିଭେଟର ଯିବାକୁ କେଉଁଠି। I think ଏପଟେ ସବୁ ଲୋକମାନେ ଯାଉଛନ୍ତି, ଏପଟେ ଆମକୁ ଚଢ଼ିକି ଯିବାକୁ ପଡ଼ିବ I think. ଏଇଟା ଆଗକୁ ରାସ୍ତା ଅଛି, ଏଇଟା I think elevator ରାସ୍ତା। ଏଇ ରାସ୍ତାରେ ଚଢ଼ିକି ଗଲେ ଉପରେ ଭାଇ ଏଲିଭେଟର। ମାନେ ଏଲିଭେଟର ପାଇଁ ଆମେ ପଇସା ତ ଦେଲୁ, ପୁଣି ତା ପାଇଁ ଆହୁରି ଚାଲିବାକୁ ବି ପଡ଼ିବ। ତାହେଲେ ପଇସାଟା କ'ଣ ପାଇଁ ନେଲ? ଦେଖନ୍ତୁ ଆହୁରି କେତେ ବାଟ ଚାଲିବାକୁ ପଡ଼ିବ ଭାଇ। ସେଇଟା ଦେଖନ୍ତୁ ସେଇ ଏଲିଭେଟରଟା, ଆଉ ଆମକୁ ଚାଲିକି ଯିବାର ଅଛି ଏଇପଟେ, ଏଇ ପାହାଚରେ ଚାଲି ଚାଲି ଯିବାକୁ ପଡ଼ିବ। ଏଇଟା ହେଉଛି ଦୁନିଆର ସବୁଠୁ ଲମ୍ବା ଲିଫ୍ଟ, ଏଇଟାରେ ଆମେ ଚଢ଼ିବାକୁ ଯିବା। I think ଏଣ୍ଟ୍ରିଟା ସେପଟେ ହେବ, ସେପଟକୁ ଯିବା। ତା ପୂର୍ବରୁ ଆପଣଙ୍କୁ ଏଇ ଭ୍ୟୁଟା ଦେଖେଇ ଦେଉଛି ଭାଇ। ଏଇଟା ଦେଖନ୍ତୁ ଅବତାର ମାଉଣ୍ଟେନର ଭ୍ୟୁ ଭାଇ ସାହାବ। ଏଇଟା ମାନେ କିଛି ବି ନୁହଁ, ଉପରକୁ ଗଲେ ଅବତାର ମାଉଣ୍ଟେନ୍, ଅସଲି ଅବତାର ମାଉଣ୍ଟେନ୍ ଦେଖାଯିବ। ଏଇଟା ଖାଲି ଆପଣଙ୍କୁ ମୁଁ ଟ୍ରେଲର ଡେମୋ ଦେଖାଉଛି। ଦେଖନ୍ତୁ ଭାଇ କେମିତି ଏଇ ପ୍ଲେସ୍ଟା ଅବତାର ଫିଲ୍ମରେ ୟୁଜ୍ ହେଇଥିଲା, ସେଇଟା ପୁରା ଦେଖାଉଛନ୍ତି। ଏଇଟା ଦେଖନ୍ତୁ, ଅବତାରରେ ଏଇ ମାଉଣ୍ଟେନ୍ ଗୁଡ଼ାକରେ ଉଡ଼ିକି ସେ ଯାଉଥିଲା। ଏଇ ସେମ୍ ମାଉଣ୍ଟେନ୍ ଗୁଡ଼ାକୁ ଆମେ ଉପରେ ଦେଖିବାକୁ ଯିବା। ଦେଖନ୍ତୁ ଏମିତି କେମିତି ଉଡ଼ୁନଥିଲେ ଏଇ ମାଉଣ୍ଟେନ୍ ଗୁଡ଼ାକରେ। ଏଇଟା ହେଉଛି ସେଇ ମାଉଣ୍ଟେନ୍, ଏଇଟା ପୁରା ଏଇ ମାଉଣ୍ଟେନ୍ରେ ଏଇଟା ସୁଟିଂ ହେଇଥିଲା ଭାଇ। ଦେଖନ୍ତୁ ଲିଫ୍ଟଟା କେମିତି ହେଇଛି ଭାଇ, କେତେ ଲମ୍ବା ଭାଇ, ପାହାଡ଼ର ତଳୁ ପାହାଡ଼ର ଉପର ପର୍ଯ୍ୟନ୍ତ ପୁରା ଲିଫ୍ଟଟା ଯାଇଛି। ଆଉ ଏଇ ଲିଫ୍ଟରେ ଆମେ ଆଜି ବସିକି ଯିବା। ଦେଖନ୍ତୁ ଭାଇ କେତେ ଲମ୍ବା ଭାଇ ଲିଫ୍ଟଟା ହେଇଛି ଦେଖନ୍ତୁ। ଏଇଟା ଭାଇ କ୍ୟାମେରା ଦେଖିଲେ ଖୋଲିବ, କ୍ୟାମେରାରେ ଭାଇ ସବୁ ଖୋଲୁଛି ଭାଇ ଟିକେଟ୍। ଆଉ ଏଇଟା ଦେଖନ୍ତୁ ଏମିତି ଏଲିଭେଟର ରାସ୍ତା ଅଛି। ଏଲିଭେଟର ପାଇଁ କେତେ ଲମ୍ବା ଲାଇନ୍ ଭାଇ ଅଛି ଦେଖନ୍ତୁ ଭାଇ।
正前方，各位来宾，我们正对面的那一大片拔地而起的石峰林，就是 张家界的 著 名景点之一—— 将军列队。
ଓ ଭାଇ ଆପଣ ଦେଖନ୍ତୁ, ମୁଁ ଅଛି ଦୁନିଆର ସବୁଠୁ ବଡ଼ ଆଉଟଡୋର୍ elevator ଭିତରେ।
都 说张家界顶有神仙，我们对 面的山顶电梯马上就 要到站了，感 谢您乘 坐 百龙 天梯。
ଆପଣ ଟିକେ ଭ୍ୟୁ ଖାଲି ଦେଖନ୍ତୁ ଭାଇ। ଭାଇ ମୁଁ ଦୁନିଆର ସବୁଠୁ ବଡ଼ ଆଉଟଡୋର୍ elevator ଭିତରେ ଅଛି, ଆଉ ତାର view ଟିକେ ଦେଖନ୍ତୁ ଭାଇ।
同时还要提醒大家，森林特级防火区内。
ଭାଇ ସାହାବ ଏଲିଭେଟରଟା ଦେଖନ୍ତୁ କେତେ ତଳୁ ଆସିଛି ଭାଇ, କୋଉ ଭଳିଆ ଭ୍ୟୁ ଭାଇ ଆପଣ ଟିକେ ଦେଖନ୍ତୁ କେତେ ତଳୁ ଆମେ ଆସିଛେ ଭାଇ ଏଲିଭେଟରଟା। ଭାଇ କ'ଣ ଥିଲା ଭାଇ, ଭାଇ ଆମକୁ 20 ସେକେଣ୍ଡରେ ଭାଇ 500 ମିଟର ଉପରକୁ ପହଞ୍ଚେଇ ଦେଲା। ଆଉ ଭାଇ ଆପଣ ଏଇଠିକାର ଭ୍ୟୁ ଭାଇ ଦେଖନ୍ତୁ ଭାଇ। ଭାଇ ଅବତାର ମାଉଣ୍ଟେନର ଭ୍ୟୁ ଆପଣ ଟିକେ ଦେଖନ୍ତୁ। ଏଇଭଳିଆ ଯେଉଁ ଲମ୍ବା ଲମ୍ବା ପିଲର ଭଳିଆ ଯେଉଁ ପାହାଡ଼ ଭଳିଆ ହେଇଛି ନା, ଏଇଭଳିଆ 3000ଟା ପାହାଡ଼ ୟାଙ୍କର ଏଇ ଜାଗାରେ ଅଛି। ଆଉ ସବୁ ପାହାଡ଼ ଉପରେ ତାର ନିଜ ନିଜର ଇକୋସିଷ୍ଟମ୍ ଅଛି, ମାନେ ତାଙ୍କ ପାହାଡ଼ ସବୁ ପାହାଡ଼ ଉପରେ ତାଙ୍କର ଜୀବଜନ୍ତୁ ଅଲଗା, ସବୁ ଜିନିଷ ଅଲଗା ଭାଇ। ଭାଇ ଏଇଟା ଯେଉଁ ଭ୍ୟୁ ପଏଣ୍ଟଟା ଥିଲା, ଏଇଟା ସବୁଠୁ ମେନ୍ ଭ୍ୟୁ ପଏଣ୍ଟ ନଥିଲା, ଆକୁ ଆହୁରି ମେନ୍ ଭ୍ୟୁ ପଏଣ୍ଟ ଗୋଟେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ସେଇ ଭିତରେ ଗଲାବେଳକୁ ଏଇଟା ଦେଖନ୍ତୁ ଏମିତି ସବୁ ଦୋକାନ ଫୋକାନ ଅଛି, ଏଇଟା ସବୁ ଖାଇବା ପିଇବା ବ୍ୟବସ୍ଥା ଅଛି, କଫି ବରା ଫରା ଏମିତି ତାଙ୍କର ସବୁ ମକା ବକା ସବୁ ବ୍ୟବସ୍ଥା ଅଛି। ଏଠି ସାର୍ଟ ବାଟ ବିକ୍ରି ହେଉଛି, ଆମର ଯେମିତି ଟୁରିଷ୍ଟ ଜାଗା ଗୁଡ଼ାକରେ ବିକ୍ରି ହୁଏ ସେମ୍ ପୁରା ସିମିଲାର ଟାଇପ୍ର ଏଇଠି ସବୁ ଜିନିଷ ବିକ୍ରି ହେଉଛି। ଏଇଟା ଦେଖିବା କଫି ଫଫି ଯଦି ମିଳୁଥିବ ପିଇବା। ଆପଣ ଦେଖନ୍ତୁ ଏଇଭଳିଆ ସବୁ ଗୋଟେ ଗୋଟେ ପତାକା ଧରିକି ସବୁ ଲୋକ ବୁଲୁଥିବେ। ଏମାନେ କ'ଣ ଜାଣିଛନ୍ତି ନା ନାହିଁ? ଏମାନେ ହେଉଛନ୍ତି ଚାଇନାର ଟୁର୍ ଗାଇଡ଼ ମାନେ ଚାଇନାର ଟୁର୍ ଗାଇଡ଼ ମାନେ ଏମିତି ସବୁ ପତାକା ଗୋଟେ ଗୋଟେ ଦେଖନ୍ତୁ ଧରିକି ବୁଲୁଛନ୍ତି। ଆଉ ଆପଣଙ୍କର ଟୁର୍ ଗାଇଡ଼କୁ କେମିତି ଚିହ୍ନିବେ, ତାର ପତାକାରେ ଦେଖିକି ଜାଣିବେ। ସେ ଟୁର୍ ଗାଇଡ଼ର ତାଙ୍କର କଲର୍ ଥାଏ, ତାଙ୍କର ଟୁର୍ ଗାଇଡ଼ର ଗ୍ରୁପ୍ର ନାଁ ଲେଖା ଥାଏ। ଆଉ ଏମିତି ସବୁ ଲୋକମାନେ ଚାଇନାରେ ସବୁ ନା ଏମିତି ଟୁର୍ ଗ୍ରୁପ୍ରେ ବୁଲନ୍ତି, ମାନେ କେହି ଏକୁଟିଆ ବୁଲିବା ମୁଁ ଦେଖିନି। Excuse me, coffee?
Coffee?
ହଁ।
Coffee?
ହଁ।
Cappuccino, latte.
ଓ 30। ହଁ ଭାଇ 30 ୟୁଆନ୍ ମାନେ କେତେ ଭାଇ, 300 450 ଟଙ୍କାର ଭାଇ କଫି ପିଇଦେଲି ଭାଇ, ପଚାରିଥିଲା ଆଗୁଆ। ଭାଇ ତାଙ୍କର ସବୁ ଖାଇବା ଫାଇବା ଜିନିଷ ମିଳୁଛି, ଆଳୁ ମକା ମୋମୋ ଫୋମୋ ସବୁ ରୋଲ୍ ଏସବୁ ଜିନିଷ ମିଳୁଛି, ଆମର ଯେମିତି ସବୁ ଟୁରିଷ୍ଟ ଜାଗା ଗୁଡ଼ାକରେ ମିଳିଥାଏ। ଆଉ ଆମ କଫି ରେଡ଼ି ହେଇଗଲା, ଆମେ ନେଇକି ଯିବା। ଏଇଟା ଦେଖନ୍ତୁ ଭାଇ, କ'ଣ ଗୋଟେ ପଥରରେ ଚାଇନିଜରେ ଲେଖା ହେଇଛି। ସମସ୍ତେ ଯାଇକି ଏମିତି ଫଟୋ ଉଠାଉଛନ୍ତି ସେ ପଥର ସହିତ। ବହୁତ ଫେମସ୍ ପଥର ବୋଧେ। ଆମେ ଆମ ନେକ୍ସଟ ଭ୍ୟୁ ପଏଣ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ। ଏଇଟା ଦେଖନ୍ତୁ, ପାହାଡ଼ ଉପରେ ସେମାନେ କେତେ ବଢ଼ିଆ ରାସ୍ତା ବନେଇ ଦେଇଛନ୍ତି ପାହାଡ଼ ଉପରେ। ମାନେ ଟୁରିଷ୍ଟ ଜାଗା ମାନେ ତାଙ୍କର ମାନେ ଟିପ୍ ଟପ୍ ସବୁ ଜିନିଷ କରିଦେଇଥିବେ। ଏଇଟା ଭାଇ, ଏଇ ଯେଉଁ ନ୍ୟାସନାଲ୍ ପାର୍କଟା ନା, ବହୁତ ବଡ଼ ନ୍ୟାସନାଲ୍ ପାର୍କଟା, ମାନେ 2700 କିଲୋମିଟରରେ ମାନେ ଫେଲିଛି ଏଇ ନ୍ୟାସନାଲ୍ ପାର୍କଟା। ତ ଏଇଟା ଗୋଟେ ଦିନରେ ଆକ୍ଚୁଆଲି ବୁଲି ହୁଏନି। ଲୋକମାନେ ନା ଏଇଟା 4 ଦିନ ପାଇଁ ବୁଲନ୍ତି। ୟାର ଯେଉଁ ଟିକେଟ୍ ବି ମିଳେ, ଏଇଟା 4 ଦିନ ପାଇଁ ଟିକେଟ୍ଟି ମିଳେ। କେଉଁ ବି ଜାଗା ଯାଆନ୍ତୁ, ଏଇଟା ଦେଖନ୍ତୁ, ଆପଣଙ୍କୁ କ୍ୟାମେରା କନଫର୍ମ ଦେଖିବାକୁ ମିଳିବ। ମାନେ ଯାହା ବି ହଉ, ଯେତେ ଛୋଟରୁ ଛୋଟ ଜାଗା ଥାଉ, ଚାଇନାରେ କ୍ୟାମେରା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଏଇଟା ସବୁ ଲେଖା ହେଇଛି, ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଆମେ ବର୍ତ୍ତମାନ ଏଇଠି ଅଛୁ। ଆମକୁ ଆହୁରି ବହୁତ ସାରା ସିନିକ୍ ସ୍ପଟ୍ ଦେଖିବାର ଅଛି। ଆମକୁ ଏଇ ସ୍ପଟ୍ରୁ ନେକ୍ସଟ ସ୍ପଟ୍କୁ ଯିବା ପାଇଁ ଏଇଠୁ ଏବେ ବର୍ତ୍ତମାନ ବସ୍ ନେଇକି ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ଲାଇନ୍ ଲାଗିଛି ବସ୍ରେ ଯିବା ପାଇଁ। ଭିଡ଼ ତ ପ୍ରବଳ ଅଛି ଭାଇ। ବସ୍ ଭିତରକୁ ଯିବା ଆମେ। ଆମେ ପହଞ୍ଚିଗଲେ ଆମର ନେକ୍ସଟ ଡେଷ୍ଟିନେସନରେ। ସେପଟକୁ ରାସ୍ତା ଅଛି, ଆମକୁ ସେପଟକୁ ଯିବାକୁ ପଡ଼ିବ। ଦେଖନ୍ତୁ ଭାଇ, ଆପଣ ଯଦି ଚାଲିକି ଯାଇପାରିବେନି, ଏମିତି ପାଲିଙ୍କି ଅଛି, ଏ ପାଲିଙ୍କିରେ ଆପଣଙ୍କୁ ନେଇକି ଯିବେ। କେଦାରନାଥ ପଟେ ଯେମିତି ଆପଣ ଦେଖିନାହାନ୍ତି, ଲୋକମାନଙ୍କୁ ନେବା ପାଇଁ ପାଲିଙ୍କି ଏମିତି ସବୁ ୟୁଜ୍ କରନ୍ତି, ସେମିତି ପୁରା ଡିଟୋ ପାଲିଙ୍କି ଏଇଟା ବ୍ୟବସ୍ଥା ଅଛି। ଆମର ସିଆଡ଼େ I think ଜଣେ ଲୋକଙ୍କୁ ଉଠେଇକି ନିଏ, ଏଇଠି ଭାଇ 2 ଜଣ ଉଠେଇକି ନେଉଛନ୍ତି। ଆମ ଲୋକଙ୍କର ଷ୍ଟ୍ରେନ୍ଥ ଟିକେ ଅଧିକା। ଆଉ ଏଇଟା ଭାଇ ଦେଖନ୍ତୁ, ରାସ୍ତା ଗଛ ଗୁଡ଼ା ଭଲସେ ବଢ଼ିବ ବୋଲି ୟାଙ୍କର ଦେଖନ୍ତୁ ଏଇଭଳିଆ ଗୋଟେ ଠିପି ଗୁଡ଼ା ଲଗା ହେଇଛି ନା, ଏଇ ଠିପି ଗୁଡ଼ାକରେ ମାନେ ଗଛ ଗୁଡ଼ାକୁ ଭିଟାମିନ୍ ଦେଉଛନ୍ତି। ବୋତଲରେ ଲାଗିନି, ଏଇ ଠିପି ଗୁଡ଼ାକରେ ଏମିତି ବୋତଲ ପୂରେଇକି ଦିଆଯିବ, ତାକି ଏଇ ଗଛ ଗୁଡ଼ାକୁ ଭିଟାମିନ୍ ମିଳିବ ଆଉ ସେ ଭଲସେ ବଢ଼ିବ ବୋଲି। ଭାଇ, ଏଇ ଜାଗାଟା ହେଉଛି ସେଇ ଯେଉଁ ମାଉଣ୍ଟେନଟା ଥିଲା ତାଠୁ ଆହୁରି ବଢ଼ିଆ ଭାଇ। ଏଇଟା ଭାଇ ଦେଖନ୍ତୁ ଭାଇ, କ'ଣ ଦେଖାଯାଉଛି ଭାଇ। ଓ ଭାଇ, ୟା ତଳେ ବି ଆହୁରି ଗୋଟେ ଅଛି ଲାଇନ୍। ଆଉ ଏଇଠୁ ଦେଖନ୍ତୁ ଭାଇ, ପାହାଡ଼ ଗୁଡ଼ା କେତେ ବଡ଼ ବଡ଼ ପାହାଡ଼ ଗୁଡ଼ା ଦେଖନ୍ତୁ, ମାନେ ପଥରର ଚଟାଣ ଗୁଡ଼ା ପୁରା ସିଧା ସିଧା ଠିଆ ହେଇଛି ଚଟାଣ ଗୁଡ଼ା, ଆଉ ତା ଉପରେ ଏମିତି ସବୁ ଗଛ ଗୁଡ଼ା ଉଠିଛି। ଆପଣ ଭାଇ ଯଦି ଚାଲିକି ପାହାଡ଼ ଉପରକୁ ଆସିପାରିବେନି, ଏମିତି ଦେଖନ୍ତୁ ପାଲିଙ୍କି ଅଛି ଭାଇ, ଚାଇନାରେ ବି ପାଲିଙ୍କି ଅଛି। ଦେଖନ୍ତୁ ପାହାଡ଼ ଉପରକୁ ଚାଲିବା କେତେ କଷ୍ଟ ସେଇଟା ଭାଇ। ଦେଖନ୍ତୁ ଭାଇ, ଚାଇନାର ପାଲିଙ୍କି। ଆପଣ ପାହାଡ଼ ଉପରକୁ ନ ଚଢ଼ି ପାଇଲେ ଆପଣଙ୍କୁ ପାଲିଙ୍କିରେ ଉଠେଇକି ଏମିତି ଆଣିବେ ଭାଇ। ବହୁତ ପରିଶ୍ରମ ଏଇଟା ଭାଇ। ଭାବନ୍ତୁ ମୁଁ ଚାଲିକି ଆସିଲେ କେତେ କଷ୍ଟ ଲାଗୁଛି, ସେଇଟା ଏମାନଙ୍କୁ ଭାଇ ପାଲିଙ୍କିରେ ଉଠେଇକି ଧରିକି ଆଉଛନ୍ତି। ଏଇଟା ଭାଇ ଦେଖନ୍ତୁ ଗୋଟେ ଲେଖା ହେଇଛି, ଏଇଟା ଦୁଇଟା ପାହାଡ଼ ଅଛି, ଦୁଇଟା ପାହାଡ଼ ଭିତରେ ଦେଖନ୍ତୁ ବ୍ରିଜ୍ ଅଛି। ଏଇଟା କେହି ତିଆରି କରିନାହାନ୍ତି, ଏଇଟା ଅଟୋମେଟିକ୍ ତିଆରି ହେଇଛି ପାହାଡ଼ ଭିତରେ ବ୍ରିଜ୍ଟା। ସେ ବ୍ରିଜ୍ଟା ସେପଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ବ୍ରିଜ୍ ପାର କରିକି ମୁଁ ସେପଟେ ମନ୍ଦିର ଅଛି ଗୋଟେ, ସେ ମନ୍ଦିର ଉପରକୁ ଯାଇକି ମୁଁ ଦେଖାଉଛି। Hello.
Where are you from?
I am from India. You?
I'm Shandong.
Chengdu, China.
I'm Chinese.
Chinese, okay. ଗୋଟେ ପାହାଡ଼, ଏଇଟା ଗୋଟେ ପାହାଡ଼। ଏଇ ପାହାଡ଼କୁ କନେକ୍ଟ କରିବା ପାଇଁ ମଝିରେ ଦେଖନ୍ତୁ ଏଇଟା ବ୍ରିଜଟା ଅଛି। ଏଇଟା ଦେଖନ୍ତୁ ଲୋକମାନେ ସବୁ ଚାଲିକି ଯାଉଛନ୍ତି ସେ ବ୍ରିଜରେ। ପାହାଡ଼ ତଳକୁ ଭାଇ କେତେ ତଳକୁ ହାଇଟ୍ ଅଛି ଭାଇ। ଏଇଟା ଗୋଟେ ପୁରା 1.5 କିଲୋମିଟର ତଳକୁ ପୁରା ପାହାଡ଼ ଅଛି ଭାଇ, ପଡ଼ିବ ମାନେ ଡାଇରେକ୍ଟ ସଫା।
Hello.
Hello, hello, hello.
来。
Thank you, thank you, thank you.
我给你们拍，你们都过去吧，你们都过去吧，我一起拍。
ଏଇଟା ଭାଇ ମୋ ସହିତ ଫଟୋ ନେବା ପାଇଁ ଦେଖନ୍ତୁ ଲାଇନ୍ କରିକି ଠିଆ ହେଇଛନ୍ତି। Thank you, thank you, thank you, thank you, thank you. ସେ ଭାଇ ଏଇଟା ଦେଖିଲେ ନା ଭାଇ, ଚାଇନାର ଲୋକମାନେ ମାନେ ବହୁତ ଫଟୋ ଉଠିବା ପାଇଁ ମାନେ ଇଣ୍ଡିଆ ଲୋକଙ୍କ ସହିତ ପସନ୍ଦ କରନ୍ତି। ଭାଇ ମୋତେ ରଖେଇଦେଲେ, ତାପରେ ମୋତେ ଫଟୋ ଉଠିବାକୁ କହିଲେ। ଚାଇନାର ଲୋକମାନେ ନା ଆମ ଇଣ୍ଡିଆନ୍ ଲୋକମାନଙ୍କୁ ଦେଖିଲେ ବହୁତ ଇଣ୍ଟରେଷ୍ଟେଡ଼ ରୁହନ୍ତି କଥା ହେବା ପାଇଁ। ମାନେ ମୁଁ ପ୍ରାୟ ଆସିବା ଭିତରେ 10 ଜଣ 15 ଜଣ ଭାଇ ପଚାରିଲେନି କେଉଁଠୁ ବୋଲି, କେଉଁଠୁ ବୋଲି। ତାଙ୍କୁ ଇଣ୍ଡିଆ କହିବ, ସେ କହିବେ ଇନ୍ଦୁ, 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 ମାନେ ଇଣ୍ଡିଆକୁ ଏମାନେ ଇନ୍ଦୁ ବୋଲି କହନ୍ତି। ଏଇଟା ତାଙ୍କର ଖାଇବା ପିଇବା ଦୋକାନ ଅଛି। ଏଇଟା ଦେଖନ୍ତୁ, ଏଇସବୁ ନାନ୍ ଭଳିଆ କ'ଣ ଗୋଟେ, ଏଇଟା ସବୁ ଗୋଲ ଭଳିଆ କ'ଣ ଗୋଟେ ଲଡୁ ଭଳିଆ ତାଙ୍କର। ଆଉ ଏଇଟା ଗୋଟେ ସବୁ ମାଂସ ଗୁଡ଼ା ଅଛି ଏମିତି ନର୍ମାଲି। ସେଇଟା କଦଳୀର ଚିପ୍ସ। ଏଇଟା ଦେଖନ୍ତୁ, ଆମର ସିଆଡ଼େ ଯେମିତି ବରା ଛଣା ଯାଇଥାଏ ସେମିତି ଛଣାଛୁଣି। ଆଉ ଏଇଟା ତ ତାଙ୍କର ସବୁବେଳେ ଚାଉମିନ ବାଉମିନ ନୁଡ଼ଲ୍ ସବୁ ଥାଏ। ଆଉ ଏଇଟା ହେଉଛି ସେ ମନ୍ଦିରକୁ ରାସ୍ତା। ଚାଲନ୍ତୁ ଯିବା ସେ ମନ୍ଦିରକୁ, ଯାଇକି ଆପଣଙ୍କୁ ଦେଖାଉଛି।
ଏଇଟା ଦେଖନ୍ତୁ ଭାଇ, ସେ ଯେଉଁ ମନ୍ଦିର ରାସ୍ତାରେ ଏଇଟା ଗୋଟେ ବାଡ଼ାଟା ଅଛି। ବାଡ଼ାରେ ଦେଖନ୍ତୁ, ଏଇଭଳିଆ ସବୁ ରେଡ୍ କଲର୍ର ଛିଟ ଭଳିଆ ଗୋଟେ ରିବନ୍ ଭଳିଆ ବାନ୍ଧା ହେଇଛି। ପ୍ଲସ୍ ଏଗୁଡ଼ା ତାଙ୍କର ଚେନ୍ରେ ଏମିତି ଦେଖନ୍ତୁ ତାଲା ପକା ହେଇଛି। ଏଇଟା ତାଙ୍କର କୁହାଯାଏ ଯେ ଯଦି ଆପଣ ତାଲା ପକେଇବେ ଆଉ ଏଇଭଳିଆ ରିବନ୍ ବାନ୍ଧିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ଦେଖନ୍ତୁ, ଇଏ ଭାଇ ଆମର ଅନଲକ୍ କରିବାକୁ ଟ୍ରାଏ କରୁଛି ତାର। ଏଇଟା ଦେଖନ୍ତୁ ଭାଇ, ସେ ରିବନ୍ ଯେଉଁଗୁଡ଼ା ଅଛି, ରିବନ୍ ଗୁଡ଼ା ଏଇଠି ବିକ୍ରି ହେଉଛି। ଏ ଭାଇ ଆମର ବିକ୍ରି କରୁଛନ୍ତି। ପାହାଡ଼ ଚାରିପଟେ ଯେଉଁଠି ବି ଗଛ ଅଛି, ଯେଉଁଠି ବି ବାଡ଼ା ଅଛି, ଯାହା ବି ଅଛି, ସବୁ ଗୁଡ଼ାକରେ ରିବନ୍ ଗୁଡ଼ା ବାନ୍ଧା ହେଇଛି। ସେପଟେ ଜଣେ ବାନ୍ଧୁଛନ୍ତି ସେଇଭଳିଆ ରିବନ୍। ଏମିତି ପବନ ବହୁଛି। ଏଇଗୁଡ଼ା ଦେଖନ୍ତୁ, ଏଇ ରିବନ୍ ଗୁଡ଼ା ଏମିତି ଉଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ସେଇଟା ପାହାଡ଼, ଏଇଟା ରିବନ୍, ଆଉ ଏଇଟା ଥଣ୍ଡା ଥଣ୍ଡା ହାୱା, ମାନେ ବହୁତ ହି ବଢ଼ିଆ ଲାଗୁଛି। ପୁରା ଏନଭାରମେଣ୍ଟଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ସବୁ ଲୋକମାନେ ଏମିତି ଚାଲି ଚାଲି ଯାଉଛନ୍ତି। ଏଇଟା ମନ୍ଦିର ୟାଙ୍କର ପରିକ୍ରମା କରିବା ଟାଇପ୍ର, ମାନେ ଏଇଟା ଉପରେ ମନ୍ଦିର ଅଛି, ଏ ମନ୍ଦିର ଚାରିପଟେ ଏମିତି ପାହାଚ ଅଛି, ସେ ପାହାଚ ଉପରେ ଏମିତି ଚାଲି ଚାଲି ଆପଣ ପରିକ୍ରମା ଟାଇପ୍ର କରିପାରିବେ। ଏଇଟା ଦେଖନ୍ତୁ ଭାଇ, ତାଙ୍କର ନାନ୍ ବନା ଚାଲିଛି। ଆମର ଯେମିତି ଭଟିରେ ନାନ୍ ବନାଯାଏନି, ସେମିତି ନାନ୍ ବନା ଚାଲିଛି। ଏଇଟା ଦେଖନ୍ତୁ, ନାନ୍ ଗୁଡ଼ା ଅଛି। ଚାଇନାର ପାହାଡ଼ ଉପରେ ବି ନାନ୍ ମିଳୁଛି, ଦେଖିଲେ ନା? ମୁଁ ଫାଷ୍ଟ ଦେଖିଲି କ'ଣ ବନଉଛନ୍ତି ସେଇଟା, ମୁଁ କହିଲି କ'ଣ ଗୋଟେ ନାନ୍ର ଭଟି ଭଳିଆ ଦେଖାଯାଉଛି, ତନ୍ଦୁରୀର ଭଟି ଭଳିଆ ଦେଖାଯାଉଛି। ସେ ତନ୍ଦୁରୀ ଭଟିରେ ସେ ସବୁ ଭାଇ ନାନ୍ ବନା ଚାଲିଛି ଭାଇ। ଆଉ ନାନ୍ ଗୋଟିକ ପଡ଼ୁଛି କେତେ? 15 ୟୁଆନ୍। 15 ୟୁଆନ୍ ମାନେ କେତେ ପଡ଼ିଥିବ ଆପଣ କହିବି କି? ତାର ପଡ଼ୁଥିବ 150, 200, 250 ଟଙ୍କା ପାଖାପାଖି, 250 କି 300 ଟଙ୍କାର ଭାଇ ନାନ୍ ମିଳୁଛି ଭାଇ ଏଇଠି। ଆଉ ଲୋକ ସେଟାକୁ ଖାଉଛନ୍ତି ଭାଇ। ଆଉ ପୁଣି ନାନ୍ର ସାଇଜ୍ଟା ନା ଏତେ ଛୋଟ, ସେଇଭଳିଆ 5ଟା ନାନ୍ ଆମର ମିଶିଲେ ଗୋଟେ ବଡ଼ ନାନ୍ ହେବ ଭାଇ। ଅବତାର ମାଉଣ୍ଟେନ୍ସ 800 ମିଟର ଏପଟକୁ ଅଛି, ମାନେ ସେପଟକୁ 800 ମିଟର ଆମକୁ ଗଲେ ଅବତାର ମାଉଣ୍ଟେନ୍ ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ, ଏପଟକୁ ଯିବାର ଅଛି ଆମକୁ। ଏଇ ଭାଇ, ଆପଣ ଯଦି ଅବତାର ଫିଲ୍ମ ଦେଖିଥିବେ, ତାହେଲେ ଏଇ ପାହାଡ଼ଟା ତ ନିଶ୍ଚିନ୍ତ ଭାବେ ଦେଖିଥିବେ। ଏଇ ପାହାଡ଼ଟା ହେଉଛି ସେଇ ପାହାଡ଼ ଯେଉଁଟା ଅବତାର ଫିଲ୍ମରେ ଥିଲା। ଆଉ ଅବତାରର ଡାଇରେକ୍ଟର ଏଇ ପାହାଡ଼ରୁ ଇନ୍ସପିରେସନ୍ ନେଇକି ସେଇ ଅବତାରର ମାଉଣ୍ଟେନ୍ଟା ବନେଇଥିଲେ। ଆଉ ଭାଇ, କି ପାହାଡ଼ଟା ଦେଖନ୍ତୁ ଭାଇ। ଦେଖନ୍ତୁ ଭାଇ, ଅବତାର ମୁଭିରେ ଯେମିତି ସେମିତି ପାହାଡ଼ ଥାଏ, ପାହାଡ଼ ଭିତରେ ଏମିତି ବାଦଲ ଗୁଡ଼ା ଯାଉଥାଏ, ପୁରା ସେମିତି ପୁରା ଦେଖନ୍ତୁ ପାହାଡ଼ ଭିତରେ ବାଦଲ ଗୁଡ଼ା ଯାଉଛି। ଆଉ ଏଇଟା ତଳକୁ ତାର ହାଇଟ୍ କେତେ ଦେଖନ୍ତୁ ଭାଇ। ଏଇଟା ଗୋଟେ ଗୋଟେ ହାଇଟ୍ ହେଉଛି ଅଧା କିଲୋମିଟର ଲମ୍ବାର ପାହାଡ଼ ଏଇସବୁ। ଭାଇ ଦେଖନ୍ତୁ, ଫିଲ୍ମ ଭଳିଆ ପୁରା ପାହାଡ଼ ଅଛି, ପାହାଡ଼ ଗୁଡ଼ାକ ଭିତରେ ବାଦଲ ଗୁଡ଼ା ଯାଉଛି। ଆଉ ସେଇଠି ଯେମିତି ଯେଉଁ ଅବତାରର ସେ ଯେଉଁ କ୍ରିଏଚର ମାନେ ଜୀବ ଗୁଡ଼ା, ଅବତାରର ଜୀବମାନେ ସବୁ ଡିଆଁ ଡୁଇଁ କରନ୍ତି, ଏଇ ପାହାଡ଼ ଉପରେ ସେମାନେ ଡିଆଁ ଡୁଇଁ କରୁଥିଲେ। ଭାଇ ଦେଖନ୍ତୁ, ତାଙ୍କର ଗୋଟେ ଇନଫର୍ମେସନ୍ ଦେଇଛନ୍ତି ଯେ ଏଇ ପାହାଡ଼ ଗୁଡ଼ା କେମିତି ତିଆରି ହେଇଛି। ଏଇଟା ଆକ୍ଚୁଆଲି ପାଣିରେ ତିଆରି ହେଇଛି, ମାନେ ବର୍ଷାର ପାଣି ପଡ଼ିକି ଏଇ ଯେଉଁ ମାଉଣ୍ଟେନ୍ ଗୁଡ଼ାକ ନା ପାଣି ପଡ଼ି ପଡ଼ି ତିଆରି ହେଇଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଦୁଇଟା ପଥର ଅଛି, ଏଇ ଦୁଇଟା ପଥର ଭିତରେ ଦେଖନ୍ତୁ କେତେ ଅଳ୍ପ ଡିଫରେନ୍ସ ଅଛି, ଠିକ୍ ଅଛି। ଏଇଟା ଆଗରୁ ଗୋଟେ ପଥର ଥିଲା, କିନ୍ତୁ ଧୀରେ ଧୀରେ ପାଣି ପଡ଼ି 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 ସେଇଟାରେ, ମାନେ ବହୁତ ଜୋରେ ଏ ଏରିଆରେ ବର୍ଷା ହୁଏ ନା, ଧୀରେ ଧୀରେ ପାଣି ପଡ଼ି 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 ପଥର ଗୁଡ଼ାକୁ ପାଣି କାଟି କାଟି, ଆପଣ ଜାଣିଥିବେ ପଥରକୁ ବି ପାଣି କାଟିପାରେ, ତ ପଥର ଗୁଡ଼ାକୁ କାଟି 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 ଏମିତି ସିଧା ମାଉଣ୍ଟେନ୍ ଗୋଟେ ଗୋଟେ ବନେଇଛି। ଏଇଟା ପୁରା ଆଗରୁ ଗୋଟେ ପୁରା ଗୋଟେ ମାଉଣ୍ଟେନ୍ ଥିଲା, କିନ୍ତୁ ପାଣି ସହିତ ଏଇଟା ଧୀରେ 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 ପାଣି ଖାଇ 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 ଏ ପଥରଟା ଏମିତି ବନିଯାଇଛି। ଦେଖନ୍ତୁ, ଏମିତି ଗୋଟେ ବ୍ରିଜ୍ ଅଛି ସେପଟକୁ ଯିବା ପାଇଁ। ସେ ବ୍ରିଜ୍ଟା ଭାଇ ଖତରନାକ ହେଇଛି ଭାଇ ବ୍ରିଜ୍ଟା। ମନାଲିରେ ଯେମିତି ମନାଲିର ଟ୍ରାଡିସନାଲ୍ ଡ୍ରେସ୍ ପିନ୍ଧିକି ଫଟୋ ଉଠାନ୍ତିନି, ସେମିତି ଏଇଠି ବି ୟାଙ୍କର ଚାଇନିଜ୍ ଟ୍ରାଡିସନାଲ୍ ଡ୍ରେସ୍ ପିନ୍ଧିବେ ଆପଣ ଫଟୋ ଉଠାଇ ପାରିବେ। ଏଇଟା ଦେଖନ୍ତୁ, ଏମିତି ସବୁ ଫଟୋ ଉଠାଇବେ ଆପଣ ଚାଇନିଜ୍ ଟ୍ରାଡିସନାଲ୍ ଡ୍ରେସ୍ ପିନ୍ଧିକି। ଏଇଟା ଏମିତି ଚାଇନିଜ୍ ମାନଙ୍କର ଟ୍ରାଡିସନାଲ୍ ଡ୍ରେସ୍ ତାଙ୍କର। ଏଇଟା ଦେଖନ୍ତୁ ଭାଇ, ଚାଇନିଜ୍ ଲୋକ କ'ଣ ଖାଉଛନ୍ତି, ଅକ୍ଟୋପସ୍ ପୋକ ବୋକ କ'ଣ ଖାଉଛନ୍ତି ଭାଇ। ଏଗୁଡ଼ା କ'ଣ ସବୁ ରାନ୍ଧା ହେଉଛି ଭାଇ, କିଛି ଜଣା ନାହିଁ ଭାଇ। ସ୍ମେଲ୍ ଗୁଡ଼ା ଅଲଗା ଲେବୁଲ୍ର ଆସୁଛି, ଆମେ ତ ସେଗୁଡ଼ା ଜିନିଷ ଖାଇପାରିବାନି। ଏଇଟା ଗୋଟେ ମୋମୋ ଦେଖାଯାଉଛି, ମୋମୋ ଭିତରେ ବି କ'ଣ କ'ଣ ପଡ଼ିଥିବ ଭାଇ, ତାଙ୍କର ଭରସା ନାହିଁ। ତ ମୁଁ ଭାଇ ଏଇଠୁ କିଛି ଖାଉନି। ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାର ନାଁ ହେଉଛି ଫାସିନେଟିଂ ଟେରେସ୍। ଫାସିନେଟିଂ ଟେରେସ୍ ମାନେ ବହୁତ ଅଦ୍ଭୁତକର ଟେରେସ୍। କାରଣ ଦେଖନ୍ତୁ ଭାଇ, ଦେଖନ୍ତୁ କେମିତି ଦେଖାଯାଉଛି ଭାଇ, ପୁରା ପୁରା ପାହାଡ଼, ପାହାଡ଼ ଭିତରେ ବାଦଲ ଗୁଡ଼ା ଦେଖାଯାଉଛି। ଏଇଟା ଭାଇ ଦେଖନ୍ତୁ କ'ଣ ଭିଉ ଦେଖାଯାଉଛି ଭାଇ ଚାରିପଟୁ। ଓ ଭାଇ ସାହାବ, କ'ଣ ଦେଖାଯାଉଛି ଭାଇ, ଅଲଗା ଲେବୁଲର ଭିଉ ଭାଇ ପୁରା ଅଛି। ବାଦଲ ଗୁଡ଼ା ଏଇ ପାହାଡ଼ ଭିତରେ ଏମିତି ଅଛି ଯେମିତି ଲାଗୁଛି ପାହାଡ଼ ଗୁଡ଼ା ପୁରା ବାଦଲରେ ଝୁଲୁଛି ପୁରା, ଯେମିତି ଅବତାର ଫିଲ୍ମ ଭଳିଆ ଭାଇ ପୁରା। ଭାଇ ମୁଁ ଯେତେ ବି ଜାଗା ଯାଇଛି ନା, ସବୁ ଜାଗା ଭିତରୁ ୱାନ୍ ଅଫ୍ the best ଜାଗା ମୋତେ ଏଇଟା ଲାଗୁଛି ଭାଇ। ଭାଇ ଏଇ ଜାଗାଟା ମୁଁ କେବେ ଭୁଲି ପାରିବିନି, ଯଦିଓ ଆଉ ଥରେ ବି ଆସିବି ଏଇ ଜାଗାଟାକୁ ବୁଲିବା ପାଇଁ। ଏଇଟା ଭାଇ ବହୁତ ହି ବଢ଼ିଆ ହେଇଛି ଭାଇ, ଏତେ ସୁନ୍ଦର ଜାଗା ଭାଇ ମୁଁ ଜୀବନରେ କେବେ ଦେଖିନି ଭାଇ। ଯେଉଁ ପଏଣ୍ଟକୁ ୟାର ଯିବ ନା, ଆପଣଙ୍କୁ ଏତେ ଭିଉ ସୁନ୍ଦର ଦେଖାଯିବ, ଆପଣ କହିବେ ସେଇ ଜାଗାରେ ବି ଫଟୋ ଉଠିବେ। ଆପଣ ଏଇଠିକି ଦେଖନ୍ତୁ, ଏଇଠିକି ଆସିଲେ ବି ଦେଖନ୍ତୁ କୋଉ ଭଳିଆ କୋଉ ଭଳିଆ ଭିଉ ଅଛି ଭାଇ। ଏଇଠି କିଛି ଡିଫରେଣ୍ଟ ଭିଉ, ଏଇଠି ବି ଦେଖନ୍ତୁ ବାଦଲ ବଗେରା ଅଛି ପାହାଡ଼ ଉପରେ। ଏଇପଟେ ଏବେ ଆମେ ରିଟର୍ନ କରିବା, ବହୁତ ଆଗକୁ ଆମେ ପଳେଇ ଆସିଲୁ।
ଏବେ ଆମେ ପୁଣି ସେତିକି ବାଟ ରିଟର୍ନ କରିକି ଯିବାକୁ ପଡ଼ିବ। ମୁଁ ଗୋଟେ ଜିନିଷ ଦେଖିଲି, ପ୍ରତି 10 ମିନିଟ୍ରେ ଏଇଭଳିଆ ୟାଙ୍କର ସଫାଇ କର୍ମଚାରୀମାନେ ଆସିକି ସଫା କରୁଥିବେ। କିଛି ବି ଯଦି ମନେକର ଅଳିଆ ପଡ଼ିଥିବ ନା, ସବୁ ସଫା କରୁଥିବେ ଏମାନେ। ୟାଙ୍କର ବହୁତ ଲୋକମାନେ ଏସବୁ କଚରା ଫଚରା ପକାନ୍ତି, ପକାନ୍ତିନି ରାସ୍ତା କଡ଼ରେ। କିନ୍ତୁ ମୁଁ ଦେଖିଛି 20-30% ଲୋକ ପକାନ୍ତି କଚରା, କିନ୍ତୁ ତଥାପି ଏ ଏରିଆ ଗୁଡ଼ା ସଫା ଥାଏ। କାରଣ କ'ଣ ଜାଣିଛନ୍ତି ନା ନାହିଁ? ଏଇଭଳିଆ ଯେଉଁ ସଫାଇ କର୍ମଚାରୀ ପ୍ରତି 10 ମିନିଟ୍ 15 ମିନିଟ୍ରେ ଆସିକି ଝାଡ଼ୁ ମାରିକି ସଫା କରୁଥିବେ ପୁରା। ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, କାଗଜ ତଥାପି ପଡ଼ିଛି ନା। ସେ ଭାଇ ପଛପଟୁ ଆସୁଛି, ସେ ପୁଣି ଏଟାକୁ ସଫା କରିଦେଇ। ଦେଖ ଦେଖ, ପଛପଟୁ ଆସିଲା, ସେ ସଫା କରିଦେଇ ଗଲା। ଭାଇ, ମାଙ୍କଡ଼ ମୋ ଉପରେ ଆଟାକ୍ କରିଦେଇଥିଲା ଏବେ, କାରଣ ମୁଁ ଧରିଥିଲି ଭାଇ ଯେଉଁ କଦଳୀଟା ବୋଲି ମୋର ଫାଟି ଯାଇଥିଲା ଭାଇ ପୁରା, ମୋ ଉପରକୁ ଡେଇଁ ପଡ଼ିଲା। ମୁଁ ତାକୁ କଦଳୀଟା ଫିଙ୍ଗିଦେଲି, ନହେଲେ ମୋତେ କାମୁଡ଼ି ବାମୁଡ଼ି ଦେଇଥାନ୍ତା ଭାଇ। ଏଇ ଅବତାର ମାଉଣ୍ଟେନ୍ର ଟୁର୍ ସରିଗଲା। ଏବେ ମୁଁ ରିଟର୍ନ କରୁଛି। ଏଇ ମାନେ ସେମ୍ ଲିଫ୍ଟ ନେଇକି ମୁଁ ତଳକୁ ପଳେଇ ଆସିଲି। ଆଉ ଏଇଟା ଆସିବା ବାଟରେ ଏମିତି ସବୁ କିଛି ସୋଭେନିୟର ବୋଭେନିୟରର ଦୋକାନ ଅଛି। ଏଇଠୁ ଆମେ ଦେଖିବା ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ଗୋଟେ ଦୁଇଟା କିଣିବା। ଗୋଟେ ଅବତାର ଅଛି, ତାର ଫ୍ରିଜ୍ ମ୍ୟାଗ୍ନେଟ୍ ଅଛି, ବହୁତ ବଢ଼ିଆ ହେଇଛି। ଏଇଟା ନେଇ ବୋଲି ଭାବୁଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଫ୍ରିଜ୍ ମ୍ୟାଗ୍ନେଟ୍ ଅଛି। ଏଇଠୁ ଆମେ ଏକ୍ଜିଟ୍ କରିବା ଭାଇ। ଭାଇ, ୟାଙ୍କର ଦୋକାନ ଗୁଡ଼ାକ ଦେଖନ୍ତୁ, ଏଇଠି କୋଉ ଭଳିଆ ଷ୍ଟାଇଲର ଦୋକାନ ଗୁଡ଼ା ଅଛି ଭାଇ। ମାନେ ସବୁ ଦୋକାନ ଗୁଡ଼ା ଚାଇନିଜ୍ ଆର୍କିଟେକ୍ଚର। ୟାଙ୍କର ଗୋଟେ ଜିନିଷ ବଢ଼ିଆ, ୟାଙ୍କର ଯେତେ ବଡ଼ ବିଲ୍ଡିଂ କଲେ ବି ନା, ୟାଙ୍କର କଲଚର ସେମାନେ କେବେ ଭୁଲନ୍ତିନି। ଏଇଟା ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ, ଏଇଟା ହେଉଛି କେଏଫସିଟା। ଏଇଟାରେ ଯାଇକି କ'ଣ ଖିଆଖୁଇ କରିବା ଭାଇ। ଭିଡ଼ ତ ପ୍ରବଳ ହେଇଛି ଭାଇ। I think ଏଇଟା ବୋଧେ ଏଣ୍ଟ୍ରିଟା ତାର। ହଁ, ଏଇଟା ତାର ଏଣ୍ଟ୍ରିଟା। ଖାଇବାଟା ଆସିଗଲା। ଏଇଟା ଦେଖନ୍ତୁ, ଗୋଟେ ବର୍ଗର ଆଉ 2 ପିସ୍ ଚିକେନ୍, ପୁରା ଇଣ୍ଡିଆ ଭଳିଆ। ମୋତେ ଏବେ ଜାଞ୍ଜିଆଜେ ସିଟିକୁ ପୁଣି ବସ୍ ନେଇକି ରିଟର୍ନ କରିବାର ଅଛି ଭାଇ। ଦେଖିବା କେଉଁଠୁ କେମିତି ବସ୍ ମିଳିବ, କାରଣ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଏଇଠିକି ଚାଲିକି ଯିବାକୁ ପଡ଼ିବ ଏବେ। ଠିକ୍ ଦେଖ ଭାଇ, ରାସ୍ତାରେ ଯାଉଥିଲି ଭାଇ, ଏଇଟା ଦେଖନ୍ତୁ ଗୋଟେ ଗାଡ଼ିଟେ। ଏଇଟା କ'ଣଟା? ଏଇଟା କାର୍ ନା ଟେମ୍ପୁ? ଦେଖ, କାର୍ ଭଳିଆ ଡିଜାଇନ୍ ହେଇଛି, କିନ୍ତୁ ତିନିଟା ତାର ଚକ ଅଛି ଭାଇ। ଦେଖନ୍ତୁ, ଚାଇନାରେ ଏଇଭଳିଆ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ଭାଇ, ଏ ବାଇକ୍ଟାକୁ ସେ ଭାଇ ବାଇକ୍ କାର୍ ବନେଇ ଦେଇଛି। ଦେଖନ୍ତୁ ବାଇକ୍ଟାକୁ, ମାନେ ବର୍ଷାରେ ଭିଜିବନି ବୋଲି ତାପରେ ଗୋଟେ ଛତା ଟାଇପ୍ର ଲଗେଇକି ସେ ଗୋଟେ କାର୍ ବସେଇ ଦେଇଛି। ଏଇଟା ଭାଇ ଆମ ବସ୍ ଆସିଗଲା, ଏଇଟାରେ ଆମେ ଯିବାର ଅଛି। ଜାଞ୍ଜିଆଜେ ସେଣ୍ଟ୍ରାଲ ବସ୍ ଷ୍ଟେସନ। ତ ଭାଇ, ପଛପଟେ ଯେଉଁ ବସ୍ଟା ଥିଲା, ସେଇ ବସ୍ରୁ ମୁଁ ଓହ୍ଲେଇ ପଡ଼ିଲି ଆଉ ଏଇଟା ପହଞ୍ଚିଗଲି ଜାଞ୍ଜିଆଜେ ସେଣ୍ଟ୍ରାଲ ବସ୍ ଷ୍ଟେସନରେ। ଆପଣଙ୍କୁ ଗଲାବେଳେ ଦେଖେଇନି, ଦେଖନ୍ତୁ ଜାଞ୍ଜିଆଜେ ସେଣ୍ଟ୍ରାଲ ବସ୍ ଷ୍ଟେସନଟା କେମିତି ଅଛି। ଏଇଟା ଦେଖନ୍ତୁ ଭାଇ, ଚାଇନାର ଲୋକମାନେ ବାଇକ୍ଟାକୁ ପୁରା କାର୍ରେ କନଭର୍ଟ କରିଦିଅନ୍ତି। ମାନେ ଉପରୁ ବର୍ଷା ବି ପଡ଼ିବନି। ଆଗରେ ଦେଖନ୍ତୁ ଗୋଟେ କାଚ ୱିଣ୍ଡସିଲ୍ଡ ଅଛି, ଯେମିତି ଆମର କାର୍ର ଥାଏ। ଏଇଟା ଦେଖନ୍ତୁ, କେବଲ୍ କାର୍ ଏଇଟା ଚାଲୁଛି। ଦେଖନ୍ତୁ ଭାଇ, ଏଇଠୁ ଆଉ ଗୋଟେ ଜାଗା ଅଛି ଯାର ନାଁ ହେଉଛି ହେଭେନ୍ସ ଗେଟ୍, ମାନେ ସ୍ୱର୍ଗର ରାସ୍ତା, ମାନେ ଚାଇନାର ସ୍ୱର୍ଗର ରାସ୍ତା ଗୋଟେ ପର୍ବତକୁ କୁହାଯାଏ। ସେଇଟା ବି ଏଇଠୁ ଯାଇ ହେବ। ଆଉ ଏଇଠୁ ସେଇଟା କେବୁଲ୍ କାର୍ ନେଇକି ଯିବାକୁ ପଡ଼େ। ଆପଣଙ୍କୁ ଯେଉଁ କେବୁଲ୍ କାର୍ଟା ଦେଖେଇଲି, ସେଇ କେବୁଲ୍ କାର୍ରେ ହେଭେନ୍ସ ମାଉଣ୍ଟେନ୍ ବା ହେଭେନ୍ସ ଗେଟ୍ ବା ସ୍ୱର୍ଗର ରାସ୍ତା, ସେଇଟା ଆମେ କାଲି ଯିବା। ତ କାଲି ବ୍ଲଗ୍ଟା ବି ବହୁତ ମସ୍ତ ହେବ। ଆଉ ସେଇଠୁ ଗୋଟେ ଗ୍ଲାସ୍ ବ୍ରିଜ୍ ବି ଅଛି, ସେଇଟା ବି କାଲି ଆପଣଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ ଭାଇ ଏଇଠୁ ଶେଷ କରୁଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ଆଉ ଆପଣ ଅବତାର ଫିଲ୍ମ ଦେଖିଛନ୍ତି ଆଉ ରିଅଲ୍ ଲାଇଫ୍ରେ ଅବତାର ଫିଲ୍ମର ସୁଟିଂ ଜାଗା ଦେଖିଲେ, ତାହେଲେ ଆପଣ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଧନ୍ୟବାଦ।